ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ। ଆଜି ଆମେ ସୁଭଦ୍ରାରେ ଆସିଥିବା ବଡ଼ ଅପଡେଟ୍ ବିଷୟ ଜାଣିବା। ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ପୁରୀ ତାଳବାଣିଆରେ ଆୟୋଜିତ ବଡ଼ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଟଙ୍କା ବାଣ୍ଟିବେ। ସରକାରଙ୍କ ସୂଚନା ଅନୁସାରେ ଏଥର ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ଯିବ। ଏହି ଟଙ୍କା ସିଧାସଳଖ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବ। ସବୁଠାରୁ ମୁଖ୍ୟ କଥା ହେଉଛି, ଏହି ପର୍ଯ୍ୟାୟରେ 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ମହିଳାଙ୍କ ଖାତାକୁ ଯିବ। ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, କୌଣସି କାରଣରୁ ସେମାନଙ୍କ ରିଜେକ୍ଟ ହୋଇଯାଇଥିଲା, ସେମାନେ ଅଭିଯୋଗ ଦାଖଲ କରିଥିଲେ। ସରକାରଙ୍କ ତଥ୍ୟ ଅନୁସାରେ 36,385 ଜଣ ଗ୍ରିଭାନ୍ସ କରିଥିବା ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ଦିଆଯିବ। ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁରୀ ତାଳବାଣିଆରେ ଆୟୋଜିତ ଏହି ବଡ଼ କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ଉପସ୍ଥିତ ହେବେ। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ହେଉଛି ସୁଭଦ୍ରା ଯୋଜନାରେ ମାଧ୍ୟମରେ ମହିଳାମାନେ ଆର୍ଥିକ ଭାବରେ ଆତ୍ମନିର୍ଭରଶୀଳ ହେବେ। ସରକାରଙ୍କ ଲକ୍ଷ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନା ଲାଭ ପାଇବା। ଯେଉଁମାନେ ଏପର୍ଯ୍ୟନ୍ତ bank account, Aadhaar link, document updation କରିନାହାନ୍ତି, ସେମାନଙ୍କୁ ଟଙ୍କା ଆସିବ ନାହିଁ। ସେମାନେ ଯଥାଶୀଘ୍ର ବ୍ୟାଙ୍କ ଆକାଉଣ୍ଟ ଆଉ KYC କରେଇ ନିଅନ୍ତୁ। ଆନ୍ତର୍ଜାତିକ ମହିଳା ଦିବସରେ 1 କୋଟି 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଟଙ୍କା ମିଳିବ। ଯେଉଁମାନେ 21 ବର୍ଷ ହେଇଛି, ସେମାନେ ସୁଭଦ୍ରା ସାମିଲ ହେବେ। ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନେ ସୁଭଦ୍ରା ବାଦ କରିବେ। ତାହେଲେ ଯେଉଁମାନେ ଗ୍ରିଭାନ୍ସ କରିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଗ୍ରିଭାନ୍ସ କରିନାହାନ୍ତୁ। ଗ୍ରିଭାନ୍ସ କଲା ପରେ ଟଙ୍କା ମିଳୁଛି। ତାହେଲେ ଏହା ନେଇ ସୁଭଦ୍ରାରେ ଆସିଥିବା ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।